ଭାଇ ଭଉଣୀ ମାନେ ଦେଖତେ ରହେବାସ୍, ଆର୍ ଏଠି ଅଛି ଆମର ଭାରତୀୟ ପ୍ରାକୃତିକ କୃଷି ପଦ୍ଧତି।
ଯେଉଁ ଡ୍ୟାନ୍ସ ଗ୍ରୁପ ଗୁଡ଼ିକ ପ୍ରସ୍ତୁତ ହେଇକି ଅଛନ୍ତି, ସେମାନଙ୍କୁ ଆମେ ପ୍ରଥମ ସୁଯୋଗ ଦେବୁ।
ତ କେନ୍ତି କେନ୍ତି କାଇ କାଇଟା ଅଛି ତ ମାନକେ ଦେଖାଇବି। ତ ଦେଖା ଅଲପ ଆରେ ତମେ ମାନେ ମିଶା କରା କାଇ କାଇଟା ତମେ ତ ଜାଣି ନ ରେ ବାସ୍।
ପ୍ରଥମେ ସୁଯୋଗ ଦେବୁ ଯେଉଁ ଡ୍ୟାନ୍ସ ଗ୍ରୁପ ଗୁଡ଼ିକ ପ୍ରସ୍ତୁତ ହେଇକିରି ଆମର ଷ୍ଟେଜ ନିକଟକୁ ଆସନ୍ତୁ, ସେମାନଙ୍କୁ ଆମେ ପ୍ରଥମ ସୁଯୋଗ ଦେବୁ।
ଆମର ଟାଉନିଆ ଭାଇ ମାନେ କେତେ ଲୋକ ଜାଣି ନ ରେ ବାସ୍। ପୁରା ଆମର ଆଦିବାସୀ ଲୋକ କୃଷି ଭାଇ ମାନେ ସବୁ ଜାଣି ରେ ଭାଇ। ତ ଦେଖାଇଲିନି କାଇ କାଇଟା ଅଛି। ତ ଦେଖତେ ରେ ବାସ୍, ଏଟା କାଙ୍ଗୁ, ଏଟା।
ମାଣ୍ଡିଆ। ଏଇଟା ହେଉଛି ଆମର ଯୋଜନା ଧାନ। ଏଇଟା ହେଉଛି ଆମର କାଙ୍ଗୁ, ଏଟା ମାଣ୍ଡିଆ, ଝୁଡ଼ଙ୍ଗ, ମକା ମଞ୍ଜି। ତାପରେ ଏଟା ଆମର ଧଳା ମାଣ୍ଡିଆ, ମାଣ୍ଡିଆ।
ଲୋକ ନୃତ୍ୟ ଲୋକ ନୃତ୍ୟରେ ଯେଉଁମାନେ
ଏଟା ହେଉଛି ଆମର ଲାଇଶ୍ରୀ ଧାନ। ଆମର ଲକ୍ଷ୍ମୀପୁରର
ହଁ,
ନାମ ଦେଇଛନ୍ତି ପୂର୍ବରୁ, ସେଇ ଗ୍ରୁପ ଗୁଡ଼ିକ ଆମେ ଅନୁରୋଧ କରୁଛୁ, ସେମାନେ ଷ୍ଟେଜ ନିକଟକୁ ଚାଲି ଆସନ୍ତୁ।
ଚାଉଳ ଭିତରେ ଏଟା ହେଉଛି ନାଇଁ ଇମ୍ପୋର୍ଟାଣ୍ଟ ଚାଉଳ, ଲାଇଶ୍ରୀ ଧାନ। ଲାଇଶ୍ରୀ ଧାନ ଚାଉଳ ଆର ରେଟ୍ ହେଉଛି ମାନେ 60ରୁ 80 ଭିତରେ ଆର।
ସେମାନଙ୍କର ଗୀତ ସହିତ ଷ୍ଟେଜ ନିକଟକୁ ଚାଲି ଆସନ୍ତୁ। ଲୋକ ନୃତ୍ୟ, ଢେମ୍ସା ନୃତ୍ୟ ଆଉ ଯେଉଁମାନେ
ଏଇଟା ହେଉଛି ଆମର ଲାଇଶ୍ରୀ ଧାନ, ଦେଖିପାରୁଥିବେ। ଏଇଟା ହେଉଛି ଆମର
ସୋ ଦେଖିପାରୁଥିବ ଭାଇମାନେ, ଏଇଟା ହଉଛି ଲାଇଶ୍ରୀ ଧାନ।
ଓଡ଼ିଶୀ ନୃତ୍ୟ, ଏ ସବୁ
ଲାଇଶ୍ରୀ ଧାନରେ ଚାଉଳଟା ହେଇଛି, ତ ବହୁତ ଇଏ ଅଛି।
ଏଇ ଧାନର ଚାଉଳ ହେଉଛି ଏଇଟା, ହେଲା କି ନାହିଁ?
ହଁ, ସୋ ଦେଖିପାରୁଥିବ।
ଏଇଟା ହେଉଛି ସୋରିଷ।
ତ
ହଁ, ଏଇଟା ହେଉଛି ଆମର ଲାଉ।
ହଁ, ସୋ ଦେଖିପାରୁଥିବ, ଏଇଟା ଲାଉ। ତାପରେ ବହୁତ ଗୁଡ଼ାଏ ଜିନିଷ ଅଛି ଏଠି। ତ ଆପଣମାନେ କମେଣ୍ଟ କରିଦେବ କ'ଣ ଦେଖିନଥିବ, ତ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିକି। ସୋ ବହୁତ ସୁନ୍ଦର, ଏଠି ବି ପୁରା ଷ୍ଟଲ୍ ବନାଇଛନ୍ତି ଭାଇ, ବହୁତ ସୁନ୍ଦର କହିଲେ, ତ ଭଲ ଲାଗିଲା। ଚାଲ ଆଉ ନେକ୍ସଟ ଷ୍ଟଲ୍ରେ ଯିବା। ସୋ thank you ଭାଇନା। ମୋର ୟୁଟ୍ୟୁବ୍ ଭାଇ ମାନେ ସବକେ କହିଲିନି, ତ ଏଠି କିଏ ନାହାନ୍ତି, ବଟ୍ ନାଇଁ କି ଏଠି ଏମିତି କିଛି ଅଛି ଯେ ପ୍ଲାଷ୍ଟିକ୍ ୟୁଜ୍ କରା ନାହିଁ ବୋଲିକରି ଏଠି କିଛି ଉପଦେଶ ଦେଲା ଅଛ।
ଲୋକ ନୃତ୍ୟରେ ଯେଉଁମାନେ
ତ ଚାଲ ଆଗ ବାଟକେ ଯିବା। ସୋ ମୋର ଭାଇ ମନ ଆରି ଗୋଟେ ଷ୍ଟଲ୍ ଲଗାଇଲି ଅଛି। ତ ମ୍ୟାଡ଼ାମ୍ ମାନକେ ପଚାରବା ଯେ ଏ ଆମର ଯେତିକି ଗୁଡ଼ାଏ ବହିପତ୍ର ମାନେ ଅଛି, ତାର ଉପକାରିତା କାଇ କାଇଟା ଅଛି। ତ ଚାଲ ପଚାରମା। ମ୍ୟାଡ଼ାମ୍, କିଛି କହିବ କି ଏ ବହି ପଢ଼ିକିନା କ'ଣ ଉପକାର ହେଇପାରିବେ ପିଲାମାନେ ଆଗାମୀ କାଳକୁ?
ଓମ୍ ଶାନ୍ତି। ଏ ସଂସ୍ଥାର ନାମ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ମଣିଷ ଜୀବନର ଚରିତ୍ରର ଯେଉଁ ଆଜି ପତନ ହେଇଯାଇଛି, ତାର ଆଜି ଉତ୍ଥାନ କରାଯାଉଛି। ସ୍ୱୟଂ ପରମ ପିତା ପରମାତ୍ମା ଜ୍ୟୋତିର୍ବିନ୍ଦୁ ନିରାକାର ଶିବ ଭଗବାନ ସେ ପରମ ଶିକ୍ଷକ ବନି, ପରମ ସଦ୍ଗୁରୁ ବନି ଆସିଛନ୍ତି, ଏଠି ପାଠ ପଢ଼ାଉଛନ୍ତି। ଯେଉଁ ନର ନାରୀ ଏଠି ପାଠ ପଢ଼ିବେ, ବିକାର ମୁକ୍ତ ହେବେ, ନିଶା ମୁକ୍ତ ହେଇ ନିଜ ଜୀବନକୁ ଶ୍ରେଷ୍ଠ ମହାନ ବନେଇବେ। ଆଗାମୀ ଭବିଷ୍ୟତ ଜୀବନ ଯେଉଁ ଆସୁଛି, କଳିଯୁଗର ମହାବିନାଶର ବାଦଲ ଚାଲିଛି, ତ ତାପରେ ଆସିବ ସତ୍ୟଯୁଗର ସଂସାର ଆସିବ, ସେତେବେଳେ ସ୍ୱର୍ଣ୍ଣିମ ଭାରତ ହବ। ସେଇ ସ୍ୱର୍ଣ୍ଣିମ ଭାରତରେ ସେଇ ଶ୍ରୀକୃଷ୍ଣଙ୍କ ଭଳି ପ୍ରିନ୍ସ ପ୍ରିନ୍ସେସ୍ ବା ରାଜକୁମାର ରାଜକୁମାରୀ ରାଧା ଭଳି ଜନ୍ମ ନେବେ।
ଯେଉଁମାନେ ଡ୍ୟାନ୍ସରେ ନିୟୋଜିତ ହେଇଛନ୍ତି,
ସେମାନେ ଭବିଷ୍ୟତରେ ମହାରାଜନ ଶ୍ରୀ ନାରାୟଣ, ମହାରାଣୀ ଶ୍ରୀ ଲକ୍ଷ୍ମୀ ସଦୃଶ ଏହି ସଂସାରକୁ ସେ ଚଲେଇବେ, ଯେଉଁଠି ଏକ ଧର୍ମ, ଏକ ଜାତି, ଏକ ଭାଷା, ଏକ କୂଳ ରହିବ, ଯେଉଁଠି ଦୁଃଖ ଅଶାନ୍ତି ରୋଗ ବ୍ୟାଧି ନଥିବ, ଯେଉଁଠି ମଣିଷର ଶରୀର ନିରୋଗ କଞ୍ଚନ କାୟା ରହିବ, ସେଇ ସଂସାର ସ୍ୱୟଂ ଭଗବାନ ପରମାତ୍ମା ଯେ ନିରାକାର ପରମବ୍ରହ୍ମ ନିବାସୀ ଶିବ ସେ ଆସିଛନ୍ତି, ଆଣୁଛନ୍ତି।
ଢେମ୍ସା ଏବଂ ଲୋକନୃତ୍ୟରେ ଯୋଗଦାନ ଉପସ୍ଥିତ ପ୍ରସ୍ତୁତ ହେଇକି ତୁରନ୍ତ ଭାବେ ଲୋକନୃତ୍ୟ।
ଏ କଳିଯୁଗର ମହାବିନାଶ ବାଦଲ ଘୋଟି ଆସିଛି। ଏ ସୃଷ୍ଟିର ଆୟୁ ହେଲା 5000 ବର୍ଷ। ପ୍ରତି 5000 ବର୍ଷର ଥରେ ନୂତନ ସୃଷ୍ଟି ଆରମ୍ଭ ହୁଏ। ଯେମିତି ବର୍ଷକୁ 12 ମାସ ପୁନଃ ଆଉ ଥରେ ନ୍ୟୁ ଇୟର ମନାଯାଉଛି, ଠିକ ସେମିତି ନୂଆ ଭାରତ ବା ନୂଆ ଯୁଗ ଯାହାକୁ କୁହାଯାଇଛି ସତ୍ୟଯୁଗ। ସତ୍ୟ ପରେ ଆସିବ ତ୍ରେତା, ତ୍ରେତା ପରେ ଆସିବ ଦ୍ୱାପର, ଦ୍ୱାପର ପରେ ଆସିବ କଳି, ପୁଣି ତାପରେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସ୍ୱୟଂ ଭଗବାନ ପରମାତ୍ମା ନିରାକାର ଶିବ ତ ବ୍ରହ୍ମାଙ୍କ ତନରେ ଦିବ୍ୟ ଅବତରଣ କରି ତାଙ୍କର ମୁଖ ନିଃସୃତ ଗୀତା ବାଣୀ ଦଉଛନ୍ତି କି ଅର୍ଜୁନ, ମନ୍ମନା ଭବ, ମନ ଜିତେ ଜଗତ ଜିତେ, ମନ ହାରେ ଜଗତ ହାରେ।
ଲୋକନୃତ୍ୟ ଫୋକ୍ ଡ୍ୟାନ୍ସ, ବୈଜୟନ୍ତୀମାଲା ପଣ୍ଡା,
ବର୍ତ୍ତମାନ ସେଇ ବଶୀକରଣ ମନ୍ତ୍ର ଦଉଛନ୍ତି। ଯେଉଁମାନେ ସେ ବଶୀକରଣ ମନ୍ତ୍ରକୁ ସିଦ୍ଧି ପ୍ରାପ୍ତ କରିବେ, ତାଙ୍କର ଜୀବନ ଦିବ୍ୟ ଅଲୌକିକ ହବ, ଯୋଉଟା କି ଶ୍ରୀ ରାଧା
ଉଦୟବତୀ ପଣ୍ଡା, ଚନ୍ଦ୍ରଭାନୁ ପଣ୍ଡା,
ହଉ, thank you.
Shri Krishna ସମାନ ସମାନ, ଶ୍ରୀରାମ ଶ୍ରୀ ସୀତା ଯୁଗ ଆସୁଛି।
Nalini Priya, ନଳିନୀ ପ୍ରିୟା ପିତା ପ୍ରତାପ ଇନଫ୍ଲୁଏନ୍ସ ଆସିଛନ୍ତି କି?
ଭାରତ ଭୂମି କାଳେ କାଳେ ଧୀରେ ଧୀରେ କଣ ହେଇଗଲା ନା ଧର୍ମ ଭ୍ରଷ୍ଟ ହେଇଗଲା। ଏକ ସନାତନ ଧର୍ମରୁ ଅନେକ ଧର୍ମ ଆଜି ହେଇଗଲା।
ପ୍ରମୋଦ ପ୍ରିୟା ପଣ୍ଡା, ହରିଜନ ପଦ୍ମିନୀପଡ଼ା, ଫୋକ୍ ଡ୍ୟାନ୍ସରେ ଡ୍ୟାନ୍ସ,
ଆଜି ଅନେକ ଧର୍ମ ହେଲେ ଇବ୍ରାହିମ ଆସିଲେ ଇସଲାମ ଧର୍ମ ପ୍ରଚାର କରିଲେ, ବୁଦ୍ଧଦେବ ଆସିଲେ ବୌଦ୍ଧ ଧର୍ମ ପ୍ରଚାର କରିଲେ, ଯୀଶୁ ଆସିଲେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିଲେ, 500 ବର୍ଷ ପୂର୍ବେ ଆସିଥିଲେ ଗୁରୁ ନାନକ ଶିଖ ଧର୍ମ ପ୍ରଚାର କରିଲେ।
ଟ୍ରାଇବାଲ ଡ୍ୟାନ୍ସ ଢେମ୍ସାରେ ଡ୍ୟାନ୍ସ, ଜଗନ୍ନାଥ ରଥ ଲେଖା ଲକ୍ଷ୍ମୀପୁର ଆସିଛନ୍ତି କି?
ଏଇଭଳି ଅନେକ ଧର୍ମ ସୃଷ୍ଟିରେ ହେଇଯାଇଛି। କିନ୍ତୁ ଆଜି ଅଧର୍ମର, ଆଜି ଭ୍ରଷ୍ଟାଚାରର ଆଜି ତାର ସୀମାରେ ଆଜି ପହଞ୍ଚି ଯାଇ, ଚରମ ସୀମାରେ ପହଞ୍ଚି ଯାଇଛି।
ଈଶା ପ୍ରହ୍ଲାଦା, ଈଶା ପ୍ରହ୍ଲାଦା ଢେମ୍ସା ନୃତ୍ୟରେ ଜଡ଼ିତ ଅଛନ୍ତି।
ମଣିଷ ଆଜି ଦୁଃଖ ଅଶାନ୍ତିକୁ ଭୋଗ କରୁଛନ୍ତି।
ପଞ୍ଚାନନ ପଣ୍ଡା, ପଞ୍ଚାନନ ପଣ୍ଡା,
ସୁଖ ଶାନ୍ତିର ରାଜ୍ୟ ସ୍ୱୟଂ ଭଗବାନ ପରମାତ୍ମା ଶିବ ନିରାକାର ଆଣୁଛନ୍ତି, ଯୋଉଟାକି ଆମେ ଏ ଦିନ ରାତି ସବୁ କିଛି ସୁଖମୟରେ ରହିବ।
କିଶୋର କୁମାର ପଣ୍ଡା ହରିଜନ ତଳଖୁଣ୍ଟି ଅଛନ୍ତି।
ସେତେବେଳେ ଆମେ ସମସ୍ତେ କହିବା କି ଇଏ ସତ୍ୟଯୁଗ ସଂସାର ବୋଲି ସମସ୍ତେ ଆମେ କହିପାରିବା।
ଜଜ୍ ଢେମ୍ସା।
ଆମେ ଆସିଛୁ, କୋରାପୁଟରୁ ଆସିଛୁ।
ଭଉଣୀ ଆସିଛନ୍ତି ନାରାୟଣପାଟଣାରୁ, ଭଉଣୀ ଆସିଛନ୍ତି କାକରିଗୁମାରୁ। ଆମେ ସମସ୍ତେ ବିଶ୍ୱ ନବନିର୍ମାଣ ପାଇଁ ଆମେ ଚିନ୍ତା କରୁଛୁ। ଭଗବାନ ଆମ ସମସ୍ତଙ୍କୁ ଠିକାଦାର ରୂପରେ, ଆମକୁ ସନ୍ଦେଶ ରୂପରେ, ସନ୍ଦେଶ ବାହକ ରୂପରେ, ପିସ୍ ମେସେଞ୍ଜର ରୂପରେ ରଖିଛନ୍ତି। ଆମେ ଗାଁ ଗାଁ, ଘରେ ଘରେ ବୁଲି ସମସ୍ତଙ୍କୁ ଆମେ ଜାଗୃତ କରାଉଛୁ।
ବର୍ତ୍ତମାନ ଫୋକ୍ ଡ୍ୟାନ୍ସ ଅଛି।
ଓମ୍ ଶାନ୍ତି, ଧନ୍ୟବାଦ।
ଆମ ଗୁରୁମା କହିଲେ, ବହୁତ ଗୁଡ଼ିଏ ଉପଦେଶ ଦେଲେ, ତ ବହୁତ ଖୁସି ଲାଗିଲା। ତ ଖ୍ରୀଷ୍ଟ ତାଙ୍କ ଧର୍ମ ତାଙ୍କେ କରୁଛନ୍ତି, ବଟ୍ ତାଙ୍କେ ଯାଇକି ତାଙ୍କେ ବାଇବେଲ ପଢ଼ୁଛନ୍ତି। ବଟ୍ ବହୁତ ଗୁଡ଼ିଏ ଲୋକମାନେ ଅଛନ୍ତି ଆମର ହିନ୍ଦୁ ଧର୍ମର ଲୋକମାନେ, କେହି ଭାଗବତ ପଢ଼ୁନାହାନ୍ତି, କିଛି ନାହିଁ। ତ ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ବିଜି ରହୁଛନ୍ତି ଯେ ଭଲ ଜିନିଷ ଦେଖୁନାହାନ୍ତି, ଖରାପ ଜିନିଷ କ'ଣ ଏମିତି ଯାକ କରୁଛନ୍ତି। ତ ଭାଇମାନେ ଟିକେ
ଫୋକ୍ ଡ୍ୟାନ୍ସ, ଲୋକନୃତ୍ୟ
ଆମର ଇଏ ହିନ୍ଦୁ ଧର୍ମକୁ ଆଗେଇକି ନିଅ କି ଭଲରେ ରୁହ, ଖୁସିରେ ରୁହ। ତ ଭାଇମାନେ, ଏତିକିରେ ମୁଁ ରହୁଛି ଆମ ଗୁରୁମାଙ୍କ ଠାରୁ। ତ ଅଲଗା ଇଏରେ ଯାଇକି ମୁଁ ଦେଖୁଛି। ତ
ଆପଣ ଆମ ଷ୍ଟଲକୁ ଆସିଥିବାରୁ ଧନ୍ୟବାଦ। ଆପଣଙ୍କୁ ଗୋଟେ ଦିବ୍ୟ ଉପହାର।
ଷ୍ଟେଜ ନିକଟକୁ ଆସି ରିପୋର୍ଟ କରନ୍ତୁ, ଆମେ ସେମାନଙ୍କୁ ସୁଯୋଗ ଦେବୁ।
ଆପଣ ଆସିଲେ, ଆପଣ ଜୀବନ ଆଜି ଯୋଉ ହସ ଟିକେ ନାହିଁ, ଲାଫିଂ କ୍ଲବ ଯାଉଛନ୍ତି, ପଇସା ଦେଇକି ହସୁଛନ୍ତି।
ଲୋକନୃତ୍ୟ ପରେ ପରେ ଟ୍ରାଇବାଲ ଡ୍ୟାନ୍ସ ବା ଢେମସା ଯେଉଁମାନେ ଭାଗ ନେଉଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଷ୍ଟେଜ ନିକଟକୁ ଆସନ୍ତୁ।
ଭଗବାନ ଏଠି ଆମକୁ ଏତେ ଏମିତି ଗୋଟେ ଶ୍ରେଷ୍ଠ ଶିକ୍ଷା ଦଉଛନ୍ତି, ଆମେ ନିଜେ ହସିବା ଶିଖି ଯାଇଛୁ।
ହଁ,
ମଣିଷ ମୁହଁରେ ଆଜି ହସ ନାହିଁ, ଆଜି ସୁଖ ନାହିଁ, ଆଜି ସବୁ କିଛି ଅଛି, କିନ୍ତୁ ମନ ଆଜି ସେଟ୍ ନାହିଁ। ଦୁଃଖରେ ଆମେ ସେଟ୍ରେ ରହିଯାଉଛୁ। ଭଗବାନ ଆଜି ସୁଖ ଶାନ୍ତି ଦେବାକୁ ଆସିଛୁ। ଆପଣ ଆସନ୍ତୁ, କୋଉଠୁ ଅଛନ୍ତି?
ଆମର ପଞ୍ଚଡ଼ା
ଆପଣ କଣ?
ମ୍ୟାଡ଼ାମ୍, ମୋର MR lifestyle blog, social media blog.
ବିଶେଷ କରି ଅନୁରୋଧ କରାଯାଉଛି।
ଭାଇ, ସେଇଠି ତ ଯାଇଥିଲୁ, ତ ଆଉ ଗୋଟେ ଜାଗାକୁ ଆସିଛୁ, ଆଉ ଗୋଟେ ଷ୍ଟଲ୍ରେ। ତ ଚାଲ ଦେଖିବା, ଭାଇଙ୍କୁ ପଚାରିବା ଯେ ଷ୍ଟଲ୍ର କ'ଣ ଉପକାରିତା ଅପକାରିତା। ତ ଚାଲ ପଚାରିବା ଭାଇଙ୍କୁ।
ବର୍ତ୍ତମାନ ଯେଉଁମାନେ ରେଡି ପ୍ରସ୍ତୁତ ହେଇକି କ୍ରୀଡ଼ାରେ ଥାଇ କରନ୍ତୁ।
ଶିକ୍ଷା ବିଭାଗ ତରଫରୁ ପିଲାମାନେ ଯେତେ ପ୍ରକାର ସୁବିଧା ପାଉଛନ୍ତି, ତାକୁ ଆମେ ପ୍ରେଜେଣ୍ଟେସନ ଏଠି କରିଛୁ।
ହଁ,
ଦେଖନ୍ତୁ, ପିଲାମାନେ କ'ଣ କ'ଣ ଖାଉଛନ୍ତି, ସେମାନେ କେମିତି ଶିକ୍ଷା ବିଭାଗରେ ତାଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ବୋଲି ଆମେ ଏଇଟା ଦେଖାଇବାକୁ ଚାହୁଁଛୁ ଯେ ଆମ ଶିକ୍ଷାର କେମିତି କାମ କରୁଛି।
ଫୋକ୍ ଡ୍ୟାନ୍ସ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି ଖାରପଣା। ଦୟାକରି ଯେଉଁମାନେ ନୃତ୍ୟ ଅଛି ଫୋକ୍ ଡ୍ୟାନ୍ସ ଖାରପଣା, ସେମାନେ ପ୍ରସ୍ତୁତ ରୁହନ୍ତୁ।
ଆପଣ ଦେଖିପାରିବେ, TLM ଯାକ ବି ଅଛି ଏଠି।
ଯେଉଁଠି ପ୍ରସ୍ତୁତ ସେମାନେ ଆସି ଷ୍ଟେଜ ନିକଟକୁ ଆସନ୍ତୁ।
ଇଆଡ଼େ ବି ପିଲାଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ତାଙ୍କେ ବି ବନାଇଥିଲାଟା ବି ଅଛି।
ଖାରବେଳ ଟିମ୍ ବର୍ତ୍ତମାନ ପ୍ରସ୍ତୁତ। ଆମର ଫୋକ୍ ଡ୍ୟାନ୍ସ ଯାଇଛନ୍ତି। ଧାପ ଏବଂ ମୟୂରୀ, ସେଥିରେ ଭଜନ ବି ଅଛି।
ସୋ ମୋର ଭାଇମାନେ, ତ ଏଇଠି ଏମିତି କିଛି ଅଛି ଯେ ବୋଲେ ଦେଖନ୍ତୁ, ଆଜିକାଲିର ପିଲାମାନେ ସମସ୍ତେ ମୋବାଇଲ ଧରି ସୋସିଆଲ ମିଡ଼ିଆରେ ଇଏ ସବୁବେଳେ ଆକ୍ଟିଭ ରହୁଛନ୍ତି, ବଟ୍ କିଏ ଜାଣିନାହାନ୍ତି ଯେ ଏତେ ଗୁଡ଼ିଏ ଜିନିଷ ଆମର ଆଦିବାସୀ କଲଚରର ଜିନିଷ ଯାକ, ଏତେ ଗୁଡ଼ିଏ ଜିନିଷ ଯାକ ଜାଣିନାହାନ୍ତି।
ଆମର ଏ ରମେଶ କୁମାର ସାହୁ, ଗୀତାଞ୍ଜଳି ମଲ୍ଲିକ, ଜୟଦେବ ପତିରାୟ, ରଜତ କୁମାର ନାୟକ। ତାପରେ ଧାପରେ ଅଛି ମଣ୍ଟି ଖରା, ଲକ୍ଷ୍ମଣ ଗୌଡ଼, କାହ୍ନୁଚରଣ ସାହୁ, ବିଜୟ କୁମାର ପାଣିଗ୍ରାହୀ।
ତ ସେଇଟା କିଛି ପିଲାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆମ ଭାଇଟା ଏଇଠି ଷ୍ଟଲ୍ ଲଗାଇଛନ୍ତି।
ମହୁରୀରେ ଅଛନ୍ତି ଶିବସ୍ୟ ଖରା, ହରି ଝାରସୁଗୁଡ଼ା ମଗରା, ଜୟରାମ ଖରା, ତ୍ରିନାଥ ଖରା।
ତ ବହୁତ ଖୁସି ଲାଗିଲା, ଧନ୍ୟବାଦ ଭାଇ, ତୁମେ ପିଲାମାନଙ୍କ ପାଇଁ ଏତେ ଇଏ କରିପାରୁଛ। ତ ଚାଲ ଆଉ ଗୋଟେ ଷ୍ଟଲ୍କେ।
ଦୟାକରି ସାର୍ ସେମାନେ ଲଗେଇବା ପାଇଁ ଟିମ୍ ରଖନ୍ତୁ।
ତ ଭାଇ, ଏ ଷ୍ଟଲ୍ ବିଷୟରେ ଭାଇ କିଛି କହିବେ, ତ ତାଙ୍କ ତରଫରୁ ଚାଲ ଶୁଣିବା ଆମେ ବି, ଆଉ ତମେ ବି ଦେଖିକି କିଛି ଶିଖ ତାଙ୍କ ଷ୍ଟଲ୍ରେ କ'ଣ କ'ଣ ଅଛି, ସେଇଟା କ'ଣ ପାଇଁ ବ୍ୟବହାର ହେଉଛି। ତ ଚାଲ ଭାଇମାନେ, ଭାଇଙ୍କୁ ପଚାରିବା।
ଏଇଟା ହେଉଛି ଆମର ଶିକ୍ଷା ବିଭାଗ ଷ୍ଟଲ୍। ବର୍ତ୍ତମାନ ବିଦ୍ୟାଳୟରେ ପିଲାମାନେ ଯେଉଁ ଯେଉଁ ପାଠ ପଢ଼ୁଛନ୍ତି ବା ଯେଉଁ ଯେଉଁ ସୁବିଧା ପାଉଛନ୍ତି, ସେ ଉପରେ ଆମେ ଏଠି ଷ୍ଟଲ୍ରେ ଆମେ ସବୁ ଜିନିଷ ଆଣିକିନା ରଖିଛୁ। ତ ଏଇଟା ହେଉଛି, ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି MDMରେ ଏସବୁ ଖାଦ୍ୟ ଦିଆହେଉଛି, ସପ୍ତାହରେ ଯାହା ଯାହା ଦିଆହେଉଛି ସେଇଟା।
ସ୍ୱତନ୍ତ୍ର ଆକର୍ଷଣ ଏହି କାର୍ଯ୍ୟକ୍ରମ ପରେ ପରେ ସ୍ୱତନ୍ତ୍ର ଆକର୍ଷଣର କାର୍ଯ୍ୟକ୍ରମ ଅଛି, ଯାହାକି ଦେଶିଆ ମେଲୋଡି।
ତା ସହିତ ଆମେ ଏଇଟା ମେଡ଼ିସିନ ବି ପିଲାମାନଙ୍କୁ ଦିଆହେଉଛି। ତା ସହିତ ଫାଷ୍ଟ ଏଡ୍ ବକ୍ସ ଅଛି। ଏଇଟା ହେଉଛି ପିଲାମାନଙ୍କର TLM, ଯେଉଁଟା ପିଲାମାନେ ନିଜେ ହାତରୁ ବନାଉଛନ୍ତି, ଲୋ କଷ୍ଟରେ ବନାଉଛନ୍ତି, ଯାହାକି ପିଲାମାନଙ୍କୁ ଶିଖିବା ପାଇଁ ବୋଲି ସୁବିଧା ହେବ।
ସନ୍ଧ୍ୟାରେ ଏହି କାର୍ଯ୍ୟ କମ୍ପିଟିସନ ପରେ ପରେ ଆମର ସ୍ୱତନ୍ତ୍ର ଆକର୍ଷଣ ଦେଶିଆ ମେଲୋଡି ଅଛି। ଆଉ ଦୁଇ ଜଣ କଳାକାର ଆସୁଛନ୍ତି, ଯେଉଁମାନେ ଦାମନଯୋଡ଼ିରୁ, ସେମାନେ ମଦ ପିଇବି ନାହିଁ ଗୀତର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେମାନେ ପରିବେଷଣ କରିବେ।
ତା ସହିତ ଏସବୁ ଜିନିଷ ଆପଣମାନେ ଦେଖୁଛନ୍ତି, ଏଇଟା ବି ପିଲାମାନେ ନିଜେ ବନାଇଛନ୍ତି। ତତ୍ ସହିତ ଯେତେ ଯାହା ହେଉଛି ପ୍ରୋଗ୍ରାମ ଗୁଡ଼ାକ ଆମ ବିଦ୍ୟାଳୟ ସ୍ତରରେ ପ୍ରତିବର୍ଷ ହେଉଛି।
ସେଥିପାଇଁ ସମସ୍ତ ପରପ୍ରେମୀ ଦର୍ଶକମାନଙ୍କୁ ଆମେ ଅନୁରୋଧ ରଖୁଛୁ, ସେ କୁଆଡ଼େ ଯିବେ ନାହିଁ, ସେମାନେ ନିଜ ନିଜ ଆସନକୁ ଧରି ରଖନ୍ତୁ, ଷ୍ଟେଜ ଖାଲି କରିବା ପାଇଁ।
ଏଇଟା ହେଉଛି ପିଲାମାନଙ୍କର ୟୁନିଫର୍ମ। ତ ଏଇସବୁ ସୁବିଧା ପିଲାମାନେ ପାଉଛନ୍ତି। ଆଉ ବର୍ତ୍ତମାନ ପିଲାମାନଙ୍କ ପାଇଁ ଅନେକ ଜିନିଷ ସ୍କୁଲରେ କାର୍ଯ୍ୟକାରୀ ହେଉଛି, ଯାହାକି ପିଲାମାନେ ପାଠ ପଢ଼ିବା ପାଇଁ ସୁବିଧା ହେଉଛି।
Thank you ଭାଇନା। ସୋ ଭାଇଙ୍କୁ thanks ଜଣାଉଛି କି ଏତେ ଗୁଡ଼ିଏ ଜିନିଷ ତାଙ୍କେ କହିଲେ। ତ ଆପଣମାନେ ବି ଦେଖିକି କିଛି ଶିଖ, ତୁମ ପିଲା ଛୁଆମାନଙ୍କୁ ଶିଖାଅ ଭାଇମାନେ, ଏମିତି କିଛି ଅଛି ବୋଲିକି। ସୋ ଚାଲ ଆଉ ଗୋଟେ ଷ୍ଟଲ୍କୁ ପଳେଇବା। କୋରାପୁଟିଆ ଭାଇ ଭଉଣୀମାନେ ଦେଖତେ ରହିବା, ସେଟା ମୋର ସାଙ୍ଗମାନେ ଆଇଲେ ଅଛତ ସୋ ପରବ ଦେଖବାର ଲାଗି। ତ ଏବେ ଯିବୁ ଆମେ ସେ ଷ୍ଟଲ୍ ପଚାରିବୁ, ତ ତାଙ୍କେ ମାନେ ହେଲ୍ପ କରବା ମୋର ମୋବାଇଲ କ୍ୟାମେରା ଧରବାକେ। ତ ଚାଲ ଭାଇ, ଷ୍ଟଲ୍ ଲଗେ ଯିବା, ପଚାରବା ତାଙ୍କର ଉପକାରିତା ବିପକାରିତା।
ମଞ୍ଚର ସମ୍ମୁଖ ଭାଗକୁ ଆସିବେ ଏବଂ ନିଜର ନୃତ୍ୟ ପରିବେଷଣ କରିବେ।
ତ ଚାଲ ଆସ।
ଏଇଟା ଜୁନିୟର ଗ୍ରୁପ ଦେଖନ୍ତୁ, ଜୁନିୟର ସିନିୟର ପିଲା ଅଛି ଫୋକ୍ ଡ୍ୟାନ୍ସରେ, ଜୁନିୟର ଗ୍ରୁପ।
ତ ମ୍ୟାଡ଼ାମ ମାନେ ଆପଣ ତ ଏଇଠି ଅଛ, ତ ଆର ଉପକାରିତା ଆଉ ଅପକାରିତା କିଛି କହିବ କି ଆମର ୟୁଟ୍ୟୁବ ଚ୍ୟାନେଲ ପାଇଁ? ଏଇଠି ମ୍ୟାଡ଼ାମ ଅଛନ୍ତି, ଯିବା ଆସ।
ଗୀତମାଲାର ଜଜେସ୍ ମାନେ ଅଛନ୍ତି ତ୍ରିନାଥ ମହାପାତ୍ର, ଲାବଣ୍ୟ ହାଲୁଆ, ଗୋପୀଚାନ୍ଦ ବେହେରା, ବଳରାମ ଗଜପତି।
କୋ ଭରା
ଆଉ ମହୁରୀରେ ଧାପରେ
ହଉ, ଛାଡ଼, ଷ୍ଟଲ୍ ଛାଡ଼ିଦେବା।
ସୁଭାଷିନୀ ମଲ୍ଲିକ, ଗୌର, ତମେ ମଧ୍ୟ ଯୋଉମାନେ ଖେଳାଳି, ଧନ୍ୟବାଦ।
ତ ଚାଲ ଭାଇ ମାନେ, ମ୍ୟାଡ଼ାମ ମାନେ ବିଜି ଅଛନ୍ତି, ତ ସେ ଷ୍ଟଲ୍କୁ ପଳେଇବା। ତ ଚାଲ, ଆମର କୋରାପୁଟିଆ ଭାଇ ଭଉଣୀ ମାନେ ତମକୁ ଦେଖେଇବେ ଯେ ଆମର ଛୋଟ ଛୋଟ କୁନି ଝିଅମାନେ ତାଙ୍କର ପ୍ରୋଜେକ୍ଟଟା ଆଣିଛନ୍ତି, ତ କେମିତି କ'ଣ ହେବ, ତ ତାଙ୍କୁ ଟିକେ ପଚାରିବା।
ଆଉ ଅଛନ୍ତି ଯେକୌଣସି ଇଭେଣ୍ଟରେ ଯିଏ ପ୍ରସ୍ତୁତ ହେଇଛନ୍ତି, ଯେକୌଣସି ଇଭେଣ୍ଟରେ ଯିଏ ପ୍ରସ୍ତୁତ ହେଇଛନ୍ତି, ଆମର ଯାହା ଇଭେଣ୍ଟ କରୁଛି, ସେମାନେ ପ୍ରସ୍ତୁତ ହେଇଛନ୍ତି, ଆମକୁ ରିପୋର୍ଟ କରନ୍ତୁ, ଆମେ ସେମାନଙ୍କୁ ଆମେ ସୁଯୋଗ ଦେବୁ।
ତ ଚାଲ। ତ ହାଇ, ଚାଲ, ତମ ପ୍ରୋଜେକ୍ଟର ବିଷୟରେ ଟିକେ କିଛି କହିଲ।
ଯେକୌଣସି ଇଭେଣ୍ଟରେ ଆମର ଯେଉଁ ଇଭେଣ୍ଟ ରହିଛି, ସେଠି ପ୍ରସ୍ତୁତ ହେଇକି ଆସନ୍ତୁ। ଯେହେତୁ ଆମର ଜଜେସ୍ ମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସୁଯୋଗ ଦେବୁ, କାରଣ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆମେ
Thank you baby. ତ ଚାଲ, ତମ ପ୍ରୋଜେକ୍ଟ ଟିକେ କିଛି ଟିକେ ହିଣ୍ଟସ୍ ଦେଇଦିଅ।
Good afternoon. I am Tejasri Khara. This is the model of health and cleanliness. Hospital. In hospital, one who maintain cleanliness keep always disease. This is yoga club. Yoga is the key of reflexibility. Keep our health good condition. We should do yoga regularly. We should keep city clean and village clean. That also improve our health in the society. This dustbin for the metal waste, this dustbin for the plastic waste, this dustbin for the dry waste, and this dustbin for the wet waste. Junk food is dangerous for our health, like pizza, burger, French fries, and etc. This is normal lungs and this is smoker lungs. When we smoke and drink alcohol, our lungs affected like this. So we do not smoke and do not drink alcohol. Natural ingredients that give some benefit that are aloe vera, neem leaf and tulsi leaf. Healthy people and clean people make a wealthy country. Thank you.
Most welcome. ତ ବହୁତ ସୋ ଆପଣଙ୍କର
Good afternoon.
Shortly କହିବ, ହଁ, ସର୍ଟଲି କହିବ।
Good afternoon. My name is Kalpi Galada. I study in class 4. My topic name is Chandrayaan 3. Chandrayaan 3 is India's third moon mission conducted by ISRO. It was launched on July 14, 2023 from Satish Dhawan Space Center. It is a follow-up of Chandrayaan 2, which failed to make a soft landing and scratch during touchdown. The main purpose of Chandrayaan 3 is safely and soft landing on the surface of the moon. Only three countries, that USA, Russia and China, have successfully landed on the moon.
ବ୍ଲଗଟା sir ନା।
If successfully, India will be the fourth country to achieve a. Thank you.
Most welcome. So baby, ତ କିଛି କହିବା ଦରକାର ନାହିଁ। ତ ଦେଖିପାରୁଥିବ ଭାଇମାନେ, ବହୁତ ସୁନ୍ଦର ତାଙ୍କର ଇଏ ଆମ ଛୋଟ ଛୋଟ ବେବିଟା ବହୁତ ସୁନ୍ଦର ତାଙ୍କର ପ୍ରୋଜେକ୍ଟଟା ରଖିଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଲାଗୁଛି ଏଇଟା ଆମର ହାଟର କିଛି ଘର ଯାକ ତିଆରି ହେଇଛି। ତ ଚାଲ, ଆଉ ଏପଟେ ଗୋଟେ ପ୍ରୋଜେକ୍ଟ ଅଛି, ତ ଏଇଠି କେହି ନାହାନ୍ତି। ତ ଚାଲ, ଆଉ ଗୋଟେ ଷ୍ଟଲକୁ ପଳେଇବା। ସୋ ଭାଇମାନେ ବହୁତ କୁନି କୁନି ଝିଅମାନେ ବହୁତ ତାଙ୍କର ପ୍ରୋଜେକ୍ଟଟା ରଖିକି ବହୁତ ସୁନ୍ଦର ଇଏ କରୁଛନ୍ତି। ତ ଚାଲ, ଆଉ ଗୋଟେ ଷ୍ଟଲକୁ ପଳେଇବା। Thank you everyone. ସମର କୋରାପୁଟିଆ ଭାଇ ଭଉଣୀମାନେ, ଆମର ଏଇଠି ଗୋଟେ ଆଶା ଦିଦିମାନଙ୍କର ଇଏ ଲାଗିଛି। ତ ଚାଲ ପଚାରିବା ଦିଦିମାନଙ୍କୁ ଯେ କ'ଣ କ'ଣ ଆସିଛି ଏଇଠି। ଆଶା ଦିଦିମାନଙ୍କର ଷ୍ଟଲଟା ଲାଗିଛି ବଡ଼, ତାଙ୍କୁ କିଛି ପଚାରିଲେ ତ ତାଙ୍କୁ କିଛି କହିଲେନି। ତ ମୁଁ ଯାଉଛି ଆଉ ଗୋଟେ ଷ୍ଟଲକୁ। ତ ଚାଲ ଯିବା ସେ ଷ୍ଟଲରେ। ତ ଚାଲ, ଆମର କୋରାପୁଟିଆ ଭାଇ ଭଉଣୀ, ଏଠି କ'ଣ କ'ଣ ଅଛି ଦେଖିବା। ତ ମିଶନ ଶକ୍ତି ବିଷୟରେ କିଛି ଅଛି ଏଠି, ତ ଚାଲ ଟିକେ ଦେଖିବା, ତାପରେ ପଳେଇବା। ତ ମ୍ୟାଡ଼ାମ କିଛି କହିବେ ନା? ନମସ୍କାର। ଚାଲ, ତମର ଆଜି ମିଶନ ଶକ୍ତି ବିଷୟରେ କିଛି କୁହ।
ହ୍ୟାଲୋ।
Thank you.
ମାଣ୍ଡିଆ ଲଡୁ, ମାଣ୍ଡିଆ ପିଠା, ମାଣ୍ଡିଆର ଜିନିଷ ସବୁ।
ନଳିଆ ଅଛି।
କଣ କୁହ ବୋଲି, କଣ କୁହ ବୋଲି କହୁଛନ୍ତି?
କଣ
ମା ମଙ୍ଗଳା ଗ୍ରୁପ ତରଫରୁ ଆମେ
ମା ମଙ୍ଗଳା ଏସ୍ଏଚଜି ଗ୍ରୁପରୁ ଆମେ ଆମ ଭାରତର ପ୍ରସିଦ୍ଧ ମାଣ୍ଡିଆରେ ନେଇକି ଆମେ ମାଣ୍ଡିଆ ପିଠା, ମାଣ୍ଡିଆ ଲଡୁ, ତାପରେ ମାଣ୍ଡିଆ କେକ୍ ବନେଇଥିଲୁ। ଆଉ ଆମର ଏଣ୍ଡୁରି ପିଠା ବି ହେଇଥିଲା, ଆରିସା ପିଠା ବି ହେଇଥିଲା। ତାପରେ ଏଗୁଡ଼ାକ ବି ଆମେ ହ୍ୟାଣ୍ଡରେ ସବୁ ଡିଜାଇନ ବନେଇଛୁ।
ହଉ, ଏଇଟା କୋଉଠୁ ହେଇଛି ତ?
ଏଇଟା ଚାଉଳ ପିଠାଟା, ଆମର ଆରିସା ପିଠା କୁହାଯାଏ।
ସମର କୋରାପୁଟିଆ ଭାଇ ଭଉଣୀ ମାନେ, ତ ଏଇଠି ଚାଉଳର ପିଠା ବି ହେଇଛି, ମାଣ୍ଡିଆ ପିଠା, ସବୁ ଦେହ ପାଇଁ ଭଲ ଭଲ ଜିନିଷ ଯାକ ହେଇଛି। ତ ଯେତେ ଗୁଡ଼େ ଷ୍ଟଲ୍ ଅଛି ମାଣ୍ଡିଆର ଯାକ ସବୁ କିଛି ଏଇଠି ବନେଇଛନ୍ତି। ତ ବହୁତ ଖୁସି ଲାଗୁଛି ଆମର ଆଦିବାସୀ ଲୋକମାନେ ତ ମାଣ୍ଡିଆ ପିଆଜ, ମାଣ୍ଡିଆ ପିଠା, ମାଣ୍ଡିଆ ଖାଉ। ତ ଚାଲ ଆଉ ଗୋଟେ ଷ୍ଟଲ୍କୁ ପଳେଇବା। ତ ଭାଇମାନେ ଦେଖ ଭିଡ଼ିଓ, ଖୁସି ଲାଗିବ। କୋରାପୁଟିଆ ଆଦିବାସୀ ଭାଇ ଭଉଣୀ ମାନେ, ତ ଏଇଟା ଦେଖିଲେ ସେଇଟା ହେଉଛି ଆମର ପାୱାର ଟେଲରଟା, ଯୋଉ କି ଧାନ ଇଏ କରିବା ପାଇଁ ପୁରା ବେଡ଼ା ଯାକ ଚଷବାଟା। ତ କେତେ କ'ଣ ଅଛି, ତ ଭାଇଙ୍କୁ ପଚାରିଲେ। ତ ଏଇଟା ହେଉଛି ମିଲ୍ଟା।
ତ ଭାଇଙ୍କୁ ପଚାରିଲି, ତାଙ୍କେ ସେ ଭାଇ କହିଥାନ୍ତେ ଯେ ତାଙ୍କେ ସିଆଡ଼େ ଯାଇଛନ୍ତି, ମୁଁ କାଲି ବସିଛି ବୋଲି କହିଲେ। ତ ଚାଲ ଯିବା ସେପଟେ। ତ ଭାଇ ସବୁ ଷ୍ଟଲ୍ଟା ଭଲ ଦେଲୁ। ତ ଆଜି ଟିକେ ଏବେ ଟିକେ ଚାଲ ସିଆଡ଼େ ପ୍ରୋଗ୍ରାମ ଚାଲିଛି, ତ ଦେଖିବା, ମଜା ନେବା। ତ ଚାଲ ସେପଟକୁ ଯିବା।